ଶ୍ରୀମଦ୍ଭାଗବତ ତୃତୀୟ ସ୍କନ୍ଦ। ଓଁ ନମୋ ଭଗବତେ ବାସୁଦେବାୟ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରି ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବଂ। ନିଗମକଳ୍ପିତରୋଗ୍ଳିତଂ ଫଳଂ ଶୁକମୁଖାଦମୃତଦ୍ରବ୍ୟ ସଂଯୁକ୍ତଂ ପିବତ୍ ଭାଗବତଂ ରସମାଳୟଂ ମୁହୁରହୋ ରସିକା ଭୁବି ଭାବୁକାଃ। ତ୍ରୟୋବିଂଶୋऽଧ୍ୟାୟ। ମୈତ୍ରେୟ ଉବାଚ। ଏମନ୍ତେ କନ୍ୟା ବିଭା ଦେଇ ମନୁ ଯେ ଗଲେ ରଥବାହି। ଏବେ ହୋ ଶୁଣ କୁରୁନାଥ କର୍ଦ୍ଦମ ମୁନିଙ୍କ ଚରିତ। ସେ ନଦୀ ତୀରେ ପୁଣ୍ୟବନେ ଦୃଢ଼େ ରହିଲେ ତପସ୍ଥାନେ। ତାହାଙ୍କ ପତ୍ନୀ ଦେବହୂତି ସୁନ୍ଦର ଗୁଣ ସୁସୁମତୀ। ସ୍ୱାମୀର ମନ ଜାଣି ଚିତ୍ତେ ସେବା କରଇ ଅନୁବ୍ରତେ। ଇଙ୍ଗିତ ମାତ୍ରେ ଆଜ୍ଞା ବହେ ଭବାନୀ ଭବ ସେବା ପ୍ରାୟେ। ବିଶ୍ୱାସ ଆତ୍ମ ଶୌଚ ଧର୍ମେ ଧୀର ଗୌରବ ଶମଦମେ। ଶୁଶ୍ରୂଷା ସହୃଦୟ ପ୍ରେମେ ମଧୁର ବାକ୍ୟ ସୁସମ୍ଭ୍ରମେ। ବର୍ଜିତ କାମ ମଦ ହିଂସା ଦମ୍ଭ ଗର୍ବିତ ମିଥ୍ୟା ଭାଷା। ଉଦ୍ୟମ ନିରଳସ ମତି ସ୍ୱାମୀ ସନ୍ତୋଷେ ମନସ୍ଥିତି। ମନୁତନୟା ଦେବହୂତି ଦେବ ସମାନେ ମଣେ ପତି। ପତିର ଆଶୀର୍ବାଦ ଲାଭ କରିବା ପାଇଁ ତାର ଲୋଭ। ତେଣୁ ପତିର ସେବା ନିତ୍ୟ କରଇ ଭକ୍ତି ଭାବେ ଚିତ୍ତ। ଏମନ୍ତେ ଦେବହୂତି ଚାହିଁ ମୁନି ସାନନ୍ଦେ ସ୍ନେହ ବହି। ପତି ଦେବତାର ଆଶିଷେ ନିରତେ ସେବା ସ୍ୱାମୀ ପାଶେ। ତାର ପତିବ୍ରତା ଯେ ଧର୍ମ ଦେଖି ବିଚାରଇ କର୍ଦ୍ଦମ। ଏ ପତିବ୍ରତାଙ୍କର ସାର ସୁଶୀଳ ସୁଗୁଣ ଗମ୍ଭୀର। ଏମନ୍ତେ ଗୁଣ ମନେ ଗୁଣି ସପ୍ରମେ ଗଦ ଗଦ ବାଣୀ। ନିଜ କାମିନୀ ମୁଖ ଚାହିଁ କର୍ଦ୍ଦମ କହେ ପ୍ରେମ ବହି। କର୍ଦ୍ଦମ ଉବାଚ। ଶୁଣ ସୁନ୍ଦରୀ ମୋ ବଚନ ମୋର ବିଷୟେ ତୋର ମନ। ଦେଖି ସନ୍ତୋଷ ମୋର ଚିତ୍ତ ତୁ ଅନୁବ୍ରତେ ମୋର ଭକ୍ତ। ପ୍ରାଣୀମାନଙ୍କ ନିଜ ଦେହ ସୁହୃଦ ପ୍ରିୟ ଅତି ସ୍ନେହ। ସେ ଦେହେ ତୋର ଯତ୍ନ ନାହିଁ ମୋହରି ଅର୍ଥେ ମନ ଦେଇ। ସ୍ୱଧର୍ମରତ ପ୍ରାଣୀଙ୍କର ତପ ସମାଧି ବିଦ୍ୟାଧର। ସୁଦୃଢ଼ କର୍ମ ଆତ୍ମଧ୍ୟାନ ଜୀବଙ୍କ ହିତ ତତ୍ତ୍ୱଜ୍ଞାନ। ଏ ସର୍ବ ଗୋବିନ୍ଦ ପ୍ରସାରେ ମୁଁ ଯେ ସାଧିଲି ନିରାପରେ। ତୋତେ ମୁଁ ଦିବ୍ୟ ଚକ୍ଷୁ ଦାନ କଲି ତୁ ଦେଖ ବିଦ୍ୟମାନ। ଏ ସର୍ବ ତୋହର ସୁସାଧ୍ୟ ତୁ ଏବେ ଭଜ ବିଷ୍ଣୁପାଦ। ଗୋବିନ୍ଦୁ ଯେବା ଭୋଗ ପାଇ ସେ ଭୋଗେ ଭୟ ଶୋକ ନାହିଁ। ଅନ୍ୟ ଅନେକ ଅଛି ଭୋଗ କିନ୍ତୁ ସେ ତୋର ନୋହେ ଯୋଗ୍ୟ। ତୁ ସିଦ୍ଧ ହେଲୁ ନିଜ କର୍ମେ ଆପଣା ପତିବ୍ରତା ଧର୍ମେ। ଏଣୁ ତୁ ଦିବ୍ୟ ଭୋଗ କର ଯାହା ଦୁଷ୍ପ୍ରାପ୍ୟ ମାନବର। ଏବେନି ଅନ୍ୟ ଭୋଗ ଯେହି କି କାର୍ଯ୍ୟ ତୁଚ୍ଛ ସେ ଅଟଇ। ଅଧିକ ଗୁଣ କିବା କହି ସର୍ବସମ୍ପଦ ଯେଣେ ପାଇ। ସେ ହରି ଚରଣ ପଙ୍କଜ ନିର୍ମଳ ଚିତ୍ତେ ଏବେ ଭଜ। ମୈତ୍ରେୟ ଉବାଚ। ଏମନ୍ତେ କର୍ଦ୍ଦମ ବଚନେ ସେ ଦେବହୂତି ତୋଷ ମନେ। ଭର୍ତ୍ତା ବଦନ ଚାହିଁ କହେ ଗଭୀର ବାକ୍ୟ ସୁଧାମୟେ। ଦେବହୂତି ଉବାଚ। ଭୋ ନାଥ, ତୁମ୍ଭର ପ୍ରସାଦେ ତୁମ୍ଭର ଚରଣ ପ୍ରମାଦେ ନିରତେ ହେଉ ମୋର ସେବା ପ୍ରସନ୍ନେ ମୋତେ ଆଜ୍ଞା ଦେବା। ତୁମ୍ଭେ ମୋହର ତୁଲେ ଏବେ ଗୃହସ୍ଥ ଧର୍ମେ ପ୍ରିୟ ଭାବେ। ଅତୁଲ୍ୟ ଧର୍ମ ଭୋଗ କର ଯେ ଧର୍ମ କାମଧେନୁ ସାର। ମୈତ୍ରେୟ ଉବାଚ। ଏମନ୍ତେ ପତ୍ନୀର ବଚନ ଶୁଣି କର୍ଦ୍ଦମ ତୋଷ ମନ। ପ୍ରିୟା କଳ୍ପିତ ମନ ଜାଣି ଚିତ୍ତେ ବିଚାରି ବିପ୍ରମଣି। ବିଶ୍ୱକର୍ମାକୁ ନେ ସ୍ମରି ବିମାନ ତପ ବଳେ କରି। ଯହିଁ କଳ୍ପିତ ବସ୍ତୁ ଯୁକ୍ତ ଅଶେଷ ରତ୍ନେ ସେ ନିର୍ମିତ। ମଣି ନିର୍ମିତ ସ୍ତମ୍ଭ କୂଳେ ସକଳ ଋତୁ ପୁଷ୍ପ ଫଳେ। ଦେବଙ୍କ ଦିବ୍ୟ ଭୋଗ ଯହିଁ ସର୍ବଦା କାଳ ସୁଖମୟୀ। ବିଚିତ୍ର ଚିତ୍ର ହେମମୟେ ଚିତ୍ର ପତାକା ଧ୍ୱଜା ଶୋହେ। ସୁଗନ୍ଧ ପୁଷ୍ପ ମାଳେ ମାଳେ ଯେ ରଥେ ଲମ୍ବଇ ଗହଳେ। ଗଭୀର ଭୃଙ୍ଗନାଦ ଶୋହେ ପାଟ ବସନ ମନ ମୋହେ। ଉପରେ ନୀଳ ରତ୍ନମଣି ବିରାଜେ ରବି ତେଜ ଜିଣି। ସେ ରଥେ ସୁବର୍ଣ୍ଣ ପଲଙ୍କେ କୋମଳ ଶଯ୍ୟା ଶୋହେ ରଙ୍ଗେ। ବିଶ୍ୱକର୍ମାର ଶିଳ୍ପୀପଣ ଯେ ରଥ କରିଛି ଘଟଣ। ମହତ ମହାମରକତ ସ୍ତମ୍ଭ ଯହିଁ ବିଦ୍ରମ ଦେବୀ ବିରାଜଇ। ଯେ ଦ୍ୱାରେ ବିଦ୍ରମ ଦହଳି ହୀରା କବାଟ ଯହିଁ କିଳି। ଶିଖରମାନ ସ୍ୱର୍ଣ୍ଣ କୁମ୍ଭେ ବିରାଜେ ଇନ୍ଦ୍ର ନୀଳ ସ୍ତମ୍ଭେ। ଜଳନ୍ତି ପଦ୍ମରାଗ ଦୀପେ ବିଚିତ୍ର ଚିତ୍ରେ ଚନ୍ଦ୍ରାତପେ। ହେମ ତୋହର ହାର ଲମ୍ବେ ପାଟ ଦୋଳକା ରତ୍ନ ସ୍ତମ୍ଭେ। ଶ୍ୱେତ ସହଂସକ ପାରାବତ ରାବକ ହନ୍ତି ଉନ୍ମତ। ବିମାନ ଶିଖେ ଜଳାରନ୍ଧ୍ରେ ଧ୍ରୁମ ନିର୍ଗତ ଧୂପ ଗନ୍ଧେ। ବିହାର ଶଯ୍ୟା ଆଦି ସ୍ଥାନ ସୁବର୍ଣ୍ଣ ନିର୍ମିତ ପ୍ରାଙ୍ଗଣ। ନାନା ବିଶ୍ରାମ ସ୍ଥାନ ସୋହେ ଦେଖି ଦେବଙ୍କ ମନ ମୋହେ। ହେମନ୍ତ ଦିବ୍ୟପୁର ଚାହିଁ ସନ୍ତୋଷ ଲଭେ ନେତ୍ର ଦୋଇ। ଆପଣା ଦେହହୀନ କାନ୍ତି ତୋଷେ ନୋହିଲା ଦେବହୂତି। କନ୍ଦର୍ମ ମୁନି ପତ୍ନୀ ଚାହିଁ ଅମୃତ ବଚନ ବୋଲଇ। ସେ ସର୍ବ ପ୍ରାଣୀ ଚିତ୍ତେ ଜଣେ ତପ ସମାଧି ଦିବ୍ୟ ବିଦ୍ୟା ଗୁଣେ।
କଦର୍ମବାଚ, ସୁନ୍ଦରୀ ଶୁଣ ମୋ ବଚନ, ଏ ତୀର୍ଥେ ତୋଷେ କର ସ୍ନାନ। ବିମାନେ ସୁଖେ ବିଜେ କର, ଚିତ୍ତେ ଗୋବିନ୍ଦ ନାମ ସ୍ମର। ଶୁକ୍ଳ ନିର୍ମିତ ତୀର୍ଥ ଏହି, ପ୍ରାଣୀଙ୍କି ସୁଖ ଫଳ ଦେଇ। ଏମନ୍ତ ସ୍ୱାମୀର ବଚନେ ସେ ଦେବହୂତି ତୋଷ ମନେ। ମଳିନ ବସ୍ତ୍ର ପରିଧାନ, ହୃଦେ ଆଚ୍ଛାଦି ତୁଙ୍ଗସ୍ତନ। ଶିରେ ଶୋଭିତ ଜଟାବେଣୀ, ଦୁର୍ଗନ୍ଧ ଅଙ୍ଗେ ଲେପି ଆଣି। ସପିଲା ପଶିଲା ସରସ୍ୱତୀ ନୀରେ, ଯେ ନୀର ସର୍ବ ପାପ ହରେ। ଜଳେ ପ୍ରବେଶ କରି ପୁଣି ଆଶ୍ଚର୍ଯ୍ୟ ଦେଖିଲା ତରୁଣୀ। ତକ୍ଷଣେ ସରୋବର ଜଳେ ସହସ୍ରେ କନ୍ୟା ଏକ ମେଳେ। ଉଠିଲେ ଦିବ୍ୟ ରୂପ ଧରି, ଜୟ ଶବଦ ମୁଖେ କରି। ରୂପେ କି ଦେବା ପଟାନ୍ତର, ମୋହନ୍ତି ବ୍ରହ୍ମା ସୁର ନର। କିଶୋର ବୟସୀ ଆନନ୍ଦେ ବାସନ୍ତି ନୀଳୋତ୍ପଳ ଗନ୍ଧେ। କନ୍ୟାଏ ଦେଖି ଜଳ ମଧ୍ୟେ ସେ ଦେବହୂତିଙ୍କୁ ଆନନ୍ଦେ। କପୋଳେ ଦେଇ ବେନିକର ସ୍ୱଭାବେ କହନ୍ତି ମଧୁର। ଆମ୍ଭେ ତୋହର ଦାସୀ ପଣେ ସେବିବୁ ତୋହର ଚରଣେ। ଏ ଯେ ତୋହର ଦିବ୍ୟ କାରୟ, କିବା କହିରିବୁ ଆଜ୍ଞା ଦିଅ। ଏମନ୍ତ କହି କନ୍ୟାଗଣେ ସେ ଦେବହୂତିର ଚରଣେ ତକ୍ଷଣେ ନମସ୍କାର କରି ସର୍ବେ ହୋଇଲେ ପରିଚାରୀ। ସୁଗନ୍ଧ ତାର ଅଙ୍ଗେ ବୋଳି ଆନନ୍ଦେ ଦେଲେ ହୁଳହୁଳି। ସ୍ନାନ କରାଇ ପୁଣ୍ୟ ନୀରେ ମଣ୍ଡିଲେ ନାନା ଉପହାରେ। ନୂତନ ବସ୍ତ୍ର ଯୁଗ ଦେଲେ, ବିବିଧ ଅଳଙ୍କାର ତୁଲେ। ଅମୂଲ୍ୟ ମାଳ ରତ୍ନପନ୍ତି ଚନ୍ଦ୍ର କିରଣେ ଝଟକନ୍ତି। ଅନ୍ନ ବ୍ୟଞ୍ଜନ ଷଡ଼ରସେ ଭୋଜନ କରାଇ ସରସେ। ସୁବାସ ଜଳେ ଆଚମନ କରାଇ ସୁମୁଖ ବାସନ। ଉତ୍ତମ ଶଯ୍ୟାରେ ବସାଇ ଦର୍ପଣ ସମର୍ପିଲେ ନେଇ। ମୁକୁରେ ଚାହିଁ ମୁଖ ଶୋଭା, ଶିରେ ଖଞ୍ଜିଲେ ପୁଷ୍ପଗଭା। କର୍ପୂର କୁଙ୍କୁମ ସୁଗନ୍ଧେ ଅଙ୍ଗେ ଲେପିଲେ ସେ ଆନନ୍ଦେ। ଦୁର୍ବା ଅକ୍ଷତ ଗନ୍ଧ ଆଣି ଅଶିଷ କନ୍ୟା ଗଣେ ଭଣି। ଏମନ୍ତେ ସର୍ବ ପରିବାରୀ ସୁଲଗ୍ନେ ଶୁଦ୍ଧ ସ୍ନାନ କରି। ଗଳେ ଆରୋପି ରତ୍ନହାର, ଚରଣେ ବାଜେ ଏଣି ନୂପୁର। କୀଟ ଶୋଭିତ କାଞ୍ଚି ଦାମ, ହୃଦେ କାଞ୍ଚଲା ଅନୁପମ। ଅମୂଲ୍ୟ ହାର ହୃଦେ ସୋହେ, ରୂପେ କାମିନୀ ମନ ମୋହେ। ଦେଖିଲେ ହୃଦୟ ସୁନ୍ଦର ଶୋଭନ ଶୋଭନ ଦଶନ ନିକର। ନୟନେ ପଦ୍ମ ପରାଜିତ ସୁନ୍ଦର ଅପାଙ୍ଗ ସଂଯୁତ। ସୁନୀଳ ଅଳକା କପୋଳେ ଶୋଭିତ ବଦନ ମଣ୍ଡଳେ। ଦର୍ପଣେ ନିଜ ଶୋଭା ଦେଖି ସ୍ୱାମୀ ସ୍ମରିଲା ଶଶୀମୁଖୀ। ରୂପମୋହନ ପ୍ରିୟ ଭାବେ ବାକ୍ୟ କହନ୍ତି ପିକରବେ। ତକ୍ଷଣେ କନ୍ୟା ଗଣ ତୁଲେ ପ୍ରଜାପତିର ପାଶେ ମିଳେ। ସ୍ୱାମୀର ଯୋଗଗତି ଦେଖି ସଂଶୟ ଚିତ୍ତେ ଅଧୋମୁଖୀ। ସମସ୍ତ ହେଲା କି ପ୍ରକାର ଭାବି ବିସ୍ମିତ ତା ମନର। ସଂଶୟ ଦେଖି ତାର ମନେ ମୁନି ଜାଣିଲେ ଯୋଗ ଧ୍ୟାନେ। ଅପୂର୍ବ ଶୋଭା ଦେଖି ତାର ପ୍ରେମ ଜନ୍ମିଲା କଦର୍ମର। ଆବୃତ ତୁଙ୍ଗ ବେନି ସ୍ତନ ଦେଖି ସନ୍ତୋଷ ମୁନି ମନ। ତକ୍ଷଣେ ଧରି କନ୍ୟା ହସ୍ତ ମୁନି ଆରୋହି ଦିବ୍ୟ ରଥ। ସହସ୍ରେ ନାରୀ ଗଣ ମଧ୍ୟେ ଊର୍ଦ୍ଧ୍ୱେ ଗମନ ବିଷ୍ଣୁପାଦେ। ସ୍ୱର୍ଗେ ଦେଖନ୍ତେ ସୁର ଦେବା କିୟ ବା ପଟାନ୍ତର ଦେବା। ଯେସନେ ତାରା ଗଣ ମଧ୍ୟେ ଚନ୍ଦ୍ର ବିରାଜେ ବିଷ୍ଣୁପାଦେ। ଦେଖନ୍ତି ଅଷ୍ଟ ଦିଗପାଳ ବିମାନ ଅତି ଅନ୍ତରାଳ। ଇନ୍ଦ୍ରାଦି ଅଷ୍ଟଲୋକ ସ୍ଥାନେ ମେରୁ ପର୍ବତ ଘୋର ବନେ। ସିଦ୍ଧ କିନ୍ନର କ୍ରୀଡ଼ା ଦେଶେ ଗିରି ଗହ୍ୱର ଅଧିବାସେ। ଏମନ୍ତେ ନାନା କ୍ରୀଡ଼ା ସ୍ଥାନେ ବିମାନ ମୁନି ତୋଷ ମନେ। କୁବେର ପ୍ରାୟ ଅଷ୍ଟ ଦିଗେ ଗମି ଭ୍ରମନ୍ତି ଅତି ବେଗେ। ଦେବ ଉଦ୍ୟାନ ବନ ଯେତେ ମାନସ ସରୋବର ସମସ୍ତେ। ଏମନ୍ତ ସନ୍ତୋଷେ ବିହରି କାମିନୀ ସଙ୍ଗେ ସଙ୍ଗ କରି। ରତ୍ନ ବିମାନ କାମ ଗତି ଯେ ଭାବେ ଯେବା ପ୍ରଚରନ୍ତି। ପବନ ଯେହ୍ନେ ସର୍ବଦେଶେ କାମଗ ବିମାଗ ପ୍ରସ୍ତାବେ। ବିଷ୍ଣୁ ସନ୍ତୋଷ ପ୍ରାଣୀ କର କିବା ସଂସଦ ଆଗୋଚର। ଏମନ୍ତେ ଦଶ ଦିଗ ଭ୍ରମି ପଥିକ ପ୍ରାୟ ପଥଶ୍ରମୀ। ପୁଣି ମିଳିଲେ ନିଜ ଘରେ ଗୃହସ୍ଥ ଧର୍ମର ବ୍ୟବହାରେ। ସେ ମୁନି ତପେ ଅନର୍ଗଳା ଆତ୍ମକୁ ନବରୂପ କଲା। ପତ୍ନୀ ସଂଯୋଗେ ହୋଇ କାମୀ ଅନେକ ସମ୍ବତ୍ସର ରମି। କେବେ ହେଁ କାମ ନ ପୂରିଲା ମୁହୂର୍ତ୍ତେ ପ୍ରାୟ ଦିନ ଗଲା। ଏମନ୍ତେ ଯୋଗର ପ୍ରସ୍ତାବେ ରମିଲେ ଦମ୍ପତି ସ୍ୱଭାବେ। ସତେ ବରଷ ଦେବ ମତେ ସୁଚିତେ ରମିଲେ ନିଶ୍ଚିନ୍ତେ। ଏମନ୍ତେ ପ୍ରଜାପତିର ସେ ଦେବହୂତି ଗର୍ଭଗତେ। ନବକୁମାରୀ ଉପୁଜିଲେ ଶୁଭ ମଙ୍ଗଳ ଲଗ୍ନ ବେଳେ। ସର୍ବେ ସୁରୂପା ରୂପ ମଧ୍ୟେ ଶୋଣିତ ଉତ୍ପଳ ସୁଗନ୍ଧେ। ଏମନ୍ତେ ନବକନ୍ୟା ଚାହିଁ ସେ ଦେବହୂତି ବିଚାରଇ। ଏ କି ଅଦ୍ଭୁତ କର୍ମ ମୋର ଦଇବ ବଳେ ବଳିଆର। ଏମନ୍ତେ ସମୟେ ସେ ମୁନି ସନ୍ନ୍ୟାସ ଶ୍ରମ ମନେ ଗୁଣି। ଗମନେ ହୋଇଲେ ପ୍ରବୃତ୍ତ ତା ଦେଖି ଦେବହୂତି ଚିତ୍ତ ଅତୀବ ବ୍ୟାକୁଳିତ ହେଲା, ବାହ୍ୟ ବିସ୍ମୟ ପ୍ରକାଶିଲା। ବିକଳେ ପତି ପାଶେ ଯାଇ ରହିଲା ଅଧୋମୁଖ ହୋଇ। ଅଶ୍ରୁପୂରିତ ସେ ଲୋଚନ ବୋଲଇ ବିନୟ ବଚନ।
ଦେବହୂତି ଉବାଚ, ଭୋ ନାଥ, ତୁମ୍ଭର ପ୍ରସାଦେ ସକଳ ସୁଖ ମୁଁ ଆନନ୍ଦେ ଭୁଞ୍ଜଇ ତବ ପାଦ ଧ୍ୟାଇ, ମୋହର ଚିତ୍ତେ ଚିନ୍ତା ନାହିଁ। ଏବେ ମୋ ଗର୍ଭେ କନ୍ୟା ଦେଖି ହୋଇଲି ମନ ଦୁଃଖେ ଦୁଃଖୀ। ଯାହା ପ୍ରତିଜ୍ଞା ତୋର ଥିଲା, ତାହା ତ ସମ୍ପୂର୍ଣ୍ଣ ହୋଇଲା। ତୋ ପାଦେ ପଶିଲି ଶରଣ, ମୋତେ ଅଭୟ ଦିଅ ପୁଣ। ସେବଇଁ ତୋ ଚରଣେ ତୁମ୍ଭର, ମୋହର ମନ ଦୁଃଖ ହର। ପୁତ୍ର ନୋହିଲା ମୋର ଗର୍ଭେ, ଏଣୁ ମୋ ମନ ଦୁଃଖେ ଭାବେ। ଯେବା ହୋଇଲେ ନବ ନାରୀ, ଏ ଅନୁରୂପେ ବର ବରି। ବିବାହ ଦିଅ ତୁମ୍ଭେ ସୁଖେ, ମୋ ଦୀନ ଭାବ ଯାଉ ସୁଖେ। ତୁମ୍ଭେ ଯେ ବନେ ତପ କଲେ, ମୋ ମନ ନ ରହିବ ଭଲେ। ଏଣୁ ମୋ ମନ ଦୁଃଖ ଭାବେ, ତୁମ୍ଭ ପୁତ୍ର ସମ୍ପାଦ ମୋର ଗର୍ଭେ। ମୁଁ ଏତେ କାଳ ତୁମ୍ଭ ତୁଲେ ବଞ୍ଚିଲି ନାନା ଭୋଗ ଭୋଳେ। ଇନ୍ଦ୍ରିୟ ଭୋଗର ଲାଳସେ ବଞ୍ଚିଲି ନାନା ଭୋଗ ରସେ। ତୁମ୍ଭର ଅଙ୍ଗ ସଙ୍ଗ ମେଳେ ଏ ଜନ୍ମ ଗଲା ମୋର ଭୋଳେ। ଏ କର୍ମ ଭୂମି ମିଧ୍ୟ ମୁହିଁ ଉତ୍ତମ କୂଳେ ଜନ୍ମ ହୋଇ। ଆତ୍ମାର ଗତି ନ ଜାଣଇ, ଏ ଦୁଃଖ ସୁଖ ମୁଁ ମଣଇ। ତୁମ୍ଭ ସଙ୍ଗତେ ସଙ୍ଗ କରି ହରି ଭଜନ ମୁଁ ପାଶୋରି। ସେକାନ୍ତ ମୋତେ ଦୟା କର, ଏ ଭବ ସାଗରୁ ଉଦ୍ଧର। ଭୟ ନିବାର ମୋର ଚିତ୍ତେ, ଏ ମାୟା ତରିବି ଯେମନ୍ତେ। ବିଷୟା ରସେ ଯାର ସଙ୍ଗ, ଆବରେ ସଂସାର ତରଙ୍ଗ। ତାର ନିସ୍ତାର ଆର କାହିଁ, କର୍ମ ବନ୍ଧନେ ସେ ପଡ଼ଇ। ବୁଡ଼ଇ ସଂସାର ସାଗରେ, ସମ୍ଭବେ ଅଶେଷ ଉଦରେ। ଏ ଭାବ ଜାଣି ଯାର ମନ, ବିଷ୍ଣୁ ଭଜନେ ସାବଧାନ। ସେ ଜୀବ ଆତ୍ମକୁ ଉଦ୍ଧରେ, ନ ବୁଡ଼େ ସଂସାର ସାଗରେ। ସେଇହ ଜନ୍ମ କର୍ମ ମଧ୍ୟେ, ସେଇହ ଜନ୍ମ କର୍ମ ଧର୍ମେ, ହରି ନ ଭଜେ ମାୟା ଭ୍ରମେ। ଯେ ତୀର୍ଥ ପଦ ନ ସେବିବ, ଜୀବନ ଥାଉଁ ସେ ମରଇବ। ମୁଇଁ ଏ ଇନ୍ଦ୍ରିୟ ଭୋଗ ବଳେ ବଞ୍ଚିଲି ବିଷ୍ଣୁ ମାୟା ବଳେ। ମୁଁ ତୁମ୍ଭ ପାଦେ ସେବା କରି ମୋକ୍ଷ ନୋହିଲି ଅଧିକାରୀ। ଏବେ ଉପାୟ କହ ମୋତେ, ଏ ମାୟା ତରିବି ଯେମନ୍ତେ। ମୈତ୍ରେୟ ଉବାଚ, ଏମନ୍ତେ କର୍ଦମ ସମ୍ମୁଖେ ସେ ଦେବହୂତି ମନ ଦୁଃଖେ। ଯେତେ କହିଲା ମନ ତ୍ରାସ, ସୁଜନେ ଜନ ଏଥେ ରସ। ତୃତୀୟ ସ୍କନ୍ଧେ ଭାଗବତ କହିଲା ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ତୃତୀୟ ସ୍କନ୍ଧେ କପିଳୋପାଖ୍ୟାନେ ତ୍ରୟୋବିଂଶୋऽଧ୍ୟାୟଃ।